Preview.
ଆସୁଛି ଏକାବେଳେ ଦୁଇଟି ବାତ୍ୟା। ଏହି ମେ ମାସରେ ରଚିବାକୁ ଯାଉଛି ପୁଣି ତାଣ୍ଡବ। ଗତ ବର୍ଷ 2020 ଏହି ମେ ମାସରେ ଆସିଥିଲା ବାତ୍ୟା ଅମ୍ଫାନ। ଠିକ୍ ତାର ଏକ ବର୍ଷ ପୂର୍ବରୁ ଅର୍ଥାତ୍ 2019 ମେ ମାସରେ ଆସିଥିଲା ଫନି। ତେବେ ଯାହା ସାରା ଓଡ଼ିଶାରେ ମଧ୍ୟ ରଚିଥିଲା ତାଣ୍ଡବ। ତେବେ ଠିକ୍ ସେହିପରି ପୁଣି ଏଥର ମେ ମାସରେ ଆସୁଛି ଏକାବେଳେ ଦୁଇଟି ବାତ୍ୟା। ତେବେ କ'ଣ ରହିଛି ପାଣିପାଗ ବିଶେଷଜ୍ଞ ପକ୍ଷରୁ ନୂଆ ରିପୋର୍ଟ, ଆମେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ତାମିଲନାଡ଼ୁ ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, ଆଉ ଏହାପରେ ବାତ୍ୟାର ରୂପ ନେବ। ଏଇଭଳି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ମେ 12 ତାରିଖ ବେଳକୁ ତାମିଲନାଡ଼ୁ ନିକଟ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଆଉ ଏହା ଘନୀଭୂତ ହୋଇ ମେ 13 ତାରିଖ ଓ 14 ତାରିଖ ମଧ୍ୟରେ ବାତ୍ୟା ସମ୍ଭାବନା ରହିଛି। ବଡ଼ କଥା ହେଉଛି, ଏହି ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ତେବେ ବିଶ୍ୱର କେତେକ ପ୍ରମୁଖ ପାଣିପାଗ ଗବେଷଣା ସଂସ୍ଥା ଏଭଳି ଆକଳନ କରିଛନ୍ତି। କେବଳ ଓଡ଼ିଶା ଓ ପଶ୍ଚିମବଙ୍ଗ ନୁହେଁ, ବିହାର ଓ ଝାଡ଼ଖଣ୍ଡକୁ ମଧ୍ୟ ଏହି ବାତ୍ୟା ଛୁଇଁପାରେ। ଏହା ସହ ମେ 9 ତାରିଖ ଆଡ଼କୁ ଆଣ୍ଡାମାନ ନିକଟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଏହି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ମିଆଁମାର ଆଡ଼କୁ ଗତି କରିବ ବୋଲି ଆକଳନ କରାଯାଉଛି। ତେବେ ଆଗାମୀ ସପ୍ତାହରେ ସୃଷ୍ଟି ହେବାକୁ ଥିବା ଏହି ଦୁଇ ଘୂର୍ଣ୍ଣିବଳୟ କିଭଳି ରୂପ ନେବ ଓ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, ସେ ନେଇ ଏବେଠୁ ଆକଳନ କରାଯାଇପାରିବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ବାତ୍ୟା ଯେତେ ନିକଟତର ହେବ, ଆଗକୁ ରୂପରେଖ କ'ଣ ରହୁଛି ସେତେ ଆଗକୁ ଆଗକୁ ଜଣାପଡ଼ିବ। ତେବେ ଚଳିତ ବର୍ଷ ଏପ୍ରିଲ ମାସରେ ବଙ୍ଗୋପସାଗରରେ କୌଣସି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇନାହିଁ। ତେଣୁ ମେ ମାସରେ ଏଭଳି ସମ୍ଭାବନା ଅଧିକ ରହିଥିବା ଆକଳନ କରାଯାଉଛି। ଠିକ୍ ସେହିପରି 2020 ମେ ମାସରେ ଅମ୍ଫାନ ବାତ୍ୟା ଆସିଥିଲା, ଆଉ ତା ପୂର୍ବରୁ 2019ରେ ମଧ୍ୟ ମେ ମାସରେ ଫନି ବାତ୍ୟା ଓଡ଼ିଶା ଉପକୂଳରେ ତାଣ୍ଡବ ରଚିଥିଲା। ଯେହେତୁ ମେ ମାସରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ସହ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ହେବା ପୂର୍ବ ନଜର ରହିଛି, ତେଣୁ ଏଇଭଳି ଆକଳନ କରାଯାଉଛି। ଆଉ ଏହା ସହ ମେ ମାସରେ ଆସୁଥିବା ସବୁ ସାଇକ୍ଲୋନିକ୍ ବାଂଲାଦେଶ, ପଶ୍ଚିମବଙ୍ଗ କିମ୍ବା ଓଡ଼ିଶାକୁ ମଧ୍ୟ ହିଟ୍ କରୁଥିବାରୁ ଏଇଭଳି ଭୟ ସଞ୍ଚାର ହୋଇଛି। ତେବେ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ଏ ବର୍ଷ ସି ଫର୍ସେସ୍ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ଉଷ୍ମ ରହିବ। ତେଣୁ ବାତ୍ୟା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଯେତେବେଳେ ଆଗକୁ ଆହୁରି ଅପଡେଟ୍ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ତେବେ ଆପଣମାନେ ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି, କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ କରି ଆପଣଙ୍କ ଜିଲ୍ଲା ନାମ କମେଣ୍ଟ କରନ୍ତୁ।